ଶ୍ରୀ ଜଗନ୍ନାଥାୟ ନମଃ। ଶ୍ରୀ ମହାକାଳ ରୁଦ୍ରାୟ ନମଃ। ଜଗତ ଜନନୀ ଜଗତ ବ୍ୟାପିନୀ ସୃଷ୍ଟି ସ୍ଥିତି ସଂହାରକାରିଣୀ ବିଶ୍ୱପାଳିନୀ ମା ଶାରଦାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପଞ୍ଚସଖା ମାଳିକା କଥାବସ୍ତୁକୁ। ଦର୍ଶକ ବନ୍ଧୁ, ପଞ୍ଚସଖାଙ୍କ ଲେଖନୀ ମୁନରେ ଲେଖାଯାଇଥିବା ମାଳିକା, ଶାସ୍ତ୍ର, ପୁରାଣ, ଭବିଷ୍ୟନ୍ତ ମାଳିକା ପ୍ରତ୍ୟେକ ସମୟରେ ସତ୍ୟ ରୂପେ ବିବେଚିତ ହୋଇସାରିଛି। ସତ୍ୟ, ସତ୍ୟ, ସତ୍ୟ। ତେଣୁ ପଞ୍ଚ ମହାସଖା ଯେଉଁ ସବୁ ଗ୍ରନ୍ଥ ଲେଖି ଯାଇଛନ୍ତି ଭବିଷ୍ୟତ ନିମନ୍ତେ, ତାହା ଆଜି ଚିର ସତ୍ୟରେ ରୂପାନ୍ତରିତ ହୋଇସାରିଛି। ଆଉ କିଛି ବାକି ଅଛି, ଯାହାକି ଏ ଯୁଗାନ୍ତ ସମୟରେ ନିଶ୍ଚିତ ଭାବରେ ସେ ଘଟିବ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏକ କିମ୍ବଦନ୍ତୀ ଲେଖା ହେଉଛି ନବଘଣ୍ଟ ନିର୍ଘଣ୍ଟ। ତେଣୁ ସେ ଶିବକଳ୍ପ ନବଘଣ୍ଟ ନିର୍ଘଣ୍ଟରେ ଗୁରୁ ଶିଷ୍ୟଙ୍କର ବାର୍ତ୍ତାଳାପ ଚାଲିଛି। ଶିଷ୍ୟ ପ୍ରତ୍ୟେକ ବିଷୟ ପଚାରିଛନ୍ତି ନିଜ ଗୁରୁକୁ ଜାଣିବା ପାଇଁ କଳିଯୁଗର ଯୁଗାନ୍ତ ସମୟର ବାର୍ତ୍ତା। ତେଣୁ ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ର ଯାହା ପଚାରିଛି, ତାର ପ୍ରତ୍ୟେକ ଉତ୍ତର ନିଜର ଶିଷ୍ୟକୁ ପ୍ରଦାନ କରିଛନ୍ତି। ତେଣୁ ପଦ୍ମକଳ୍ପେ ଯେତେ କଥା କହିଥିଲି, ଚିତ୍ତରେ ଚିତେଇ ଥିବୁ, ଅଜ୍ଞାନୀ ଅବିଜ୍ଞ ଲୋକରେ ବଖାଣ କଦାପି ତୁ ନ କରିବୁ। ତେଣୁ ରାମଚନ୍ଦ୍ର, ପଦ୍ମକଳ୍ପେ ଯେତେ କଥା କହିଥିଲି, ପଦ୍ମକଳ୍ପ ଶାସ୍ତ୍ରରେ ମୁଁ ଯେତେ ସବୁ କଥା କହିଥିଲି, ଚିତ୍ତରେ ଚିତେଇ ଥିବୁ, ନିଜର ମନ ମଧ୍ୟରେ ଏବଂ ନିଜ ଚେତନା ଶକ୍ତିରେ ତାକୁ ନିଜ ମନ ମଧ୍ୟରେ ହେଜ ମଧ୍ୟରେ ରଖିଥିବୁ। ଅଜ୍ଞାନୀ ଅବିଜ୍ଞ ଲୋକରେ ବଖାଣ। ଅଜ୍ଞାନୀ ମୂର୍ଖ ଲୋକ, ଯାହାର ଶାସ୍ତ୍ର ପୁରାଣ ପ୍ରତି ଜ୍ଞାନ ନାହିଁ ବା ଅଜ୍ଞାନୀ, ଜଣେ ଜ୍ଞାନୀ ମଧ୍ୟ ଅଜ୍ଞାନୀରେ ବିବେଚିତ ହୁଏ ଯେତେବେଳେ ସେ ଧର୍ମକୁ ଠିକ୍ ରୂପେ ଗ୍ରହଣ ନ କରିପାରେ। ତେଣୁ ଅଜ୍ଞାନୀ ଅବିଜ୍ଞ ଲୋକରେ ବଖାଣ କଦାପି ତୁ ନ କରିବୁ। ତେଣୁ ଯେଉଁ ଲୋକମାନେ ଏ ଶାସ୍ତ୍ରକୁ ଶୁଣିବା ପାଇଁ ଇଚ୍ଛା ପ୍ରକାଶ ନ କରୁଥିବେ, ଇଚ୍ଛା କରୁନଥିବେ ଏ ଶାସ୍ତ୍ରକୁ ଶୁଣିବା ପାଇଁ, ତୁ ସେମାନଙ୍କୁ ଏ ଶାସ୍ତ୍ର କେବେ ବି ଶୁଣେଇବୁ ନାହିଁ। ଯାହା କିଛି ମୁଁ ତୋ ଆଗରେ ପରିପ୍ରକାଶ କରୁଛି, ପଦ୍ମକଳ୍ପରେ ଯାହା କହିଥିଲି ଏବଂ ଶିବକଳ୍ପରେ ଯାହା କହିବି, ଏ କଥା ତୁ ଅଜ୍ଞାନୀ ଏବଂ ଅବିଜ୍ଞ ବ୍ୟକ୍ତି ବିଶେଷମାନଙ୍କୁ କେବେ ହେଲେ ଶୁଣେଇବାକୁ ଚେଷ୍ଟା କରିବୁ ନାହିଁ। ତେଣୁ ଗୁରୁ ଏବଂ ଶିଷ୍ୟଙ୍କର ବାର୍ତ୍ତାଳାପ ଆଗକୁ ଯାଇଛି ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ କଳିଯୁଗ ବିଷୟର କଥା ବର୍ଣ୍ଣନା କରୁଛନ୍ତି। ଘୋର କଳିକାଳ ଥୟ ନ ରହିବେ, ମୁନି ହେବେ ବାଟବଣା। ଘୋର କଳିକାଳ ଥୟ ନ ରହିବେ, ମୁନି ହେବେ ବାଟବଣା। ତେଣୁ ଯେଉଁ ଯୁଗରେ ମୁନି, ସାଧୁ, ସନ୍ଥ, ଋଷି ମୁନିମାନେ ଯେଉଁ ଯୁଗରେ ବାଟବଣା ହେବେ, ଅର୍ଥାତ୍ ନିଜର ବାଟ ଠିକ୍ କେଉଁଟା ସେଉଟା ମୁନି ଋଷିମାନେ ମଧ୍ୟ କଳିଯୁଗରେ ଜାଣିପାରିବେ ନାହିଁ। ଏଭଳି କଳିର ପ୍ରଭାବ ହୋଇବ, ଏଭଳି କଳି ଗ୍ରାସ କରିବ ଯେ ମୁନି ସାଧୁସନ୍ଥମାନେ ମଧ୍ୟ ବାଟବଣା ହେଇଯିବେ, ଅସତ୍ ରାସ୍ତାର ପଥିକ ହେବେ, ଅସତ୍ ରାସ୍ତା ଚୟନ କରିବେ। ଠିକ୍ ରାସ୍ତା ସେମାନଙ୍କ ନିକଟରେ ବା ଠିକ୍ ବାଟରେ ସେମାନେ ଯାଇ ପହଞ୍ଚି ପାରିବେ ନାହିଁ, ବାଟ ବଣା ହେଇଯିବେ ମୁନି ଋଷିମାନେ ମଧ୍ୟ। ତେଣୁ ଘୋର କଳିକାଳ ଥୟ ନ ରହିବ, ମୁନି ହେବେ ବାଟବଣା। ତେଣୁ ମୁନି ଋଷିମାନେ ମଧ୍ୟ ବାଟବଣା ହେବେ ବୋଲି ତାହା ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ଶିବକଳ୍ପରେ ବର୍ଣ୍ଣନା କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଜ୍ଞାନୀ ଗୁଣୀ ଦର୍ଶକ ସମାଜ, ସଦାସର୍ବଦା ଚିନ୍ତା କରନ୍ତୁ କଳିଯୁଗର ଯୁଗାନ୍ତ ସମୟର କଥା। ଧର୍ମ ଦ୍ୱାରା ହିଁ ମନୁଷ୍ୟ ତିଷ୍ଠି ପାରିବ ଏବଂ ପ୍ରଭୁ ନାମରେ ହିଁ ମନୁଷ୍ୟ ତିଷ୍ଠି ପାରିବ। ତେଣୁ ସଦାସର୍ବଦା ଧର୍ମର ପଥ ଅନୁସରଣ କରନ୍ତୁ, ଧର୍ମ ରାସ୍ତାରେ ଚାଲନ୍ତୁ ଏବଂ ଧର୍ମ କରିବା ପାଇଁ ଏବଂ ଧର୍ମ କରେଇବା ପାଇଁ ସଦାସର୍ବଦା ଚିନ୍ତନରେ ରୁହନ୍ତୁ। ପ୍ରକୃତି ସଙ୍ଗତେ ପୀରତି କରିବେ ଜ୍ଞାନୀ କହି ଅକଳଣା। ତେଣୁ ପ୍ରକୃତି ସହିତ ପୀରତି କରିବେ। ନିୟତି ସୃଷ୍ଟି କରିଥିବା ପ୍ରକୃତିରେ ମଧ୍ୟ ମନୁଷ୍ୟ ହସ୍ତ ଦେବ। ପ୍ରକୃତି ବିରୋଧୀ କାର୍ଯ୍ୟ ସବୁ ମନୁଷ୍ୟ କରିବ। ପ୍ରକୃତି ସହିତ ଦ୍ୱନ୍ଦ୍ୱ ସୃଷ୍ଟି କରିବ ଏ ମନୁଷ୍ୟ। ଯେତେବେଳେ ପ୍ରକୃତି ନିଜର ବିଡ଼ମ୍ବନା ପ୍ରକାଶ କରିବ, ସେତେବେଳେ ଏ କଳିଯୁଗର ମଣିଷ ହାହାକାର ଚିତ୍କାରରେ ଆର୍ତ୍ତତ୍ରାଣ ଚିତ୍କାର କରିବ। ତେଣୁ ପ୍ରକୃତି ସହିତ, ବିଧି ସୃଷ୍ଟି କରିଥିବା ନିୟମ ସହିତ କେବେ ବି ଖେଳିବାକୁ ଚେଷ୍ଟା କରିବେ ନାହିଁ ମୋର ପ୍ରିୟ ଦର୍ଶକ ସମାଜ। ତେଣୁ କଳିଯୁଗ ଅନ୍ତ ସମୟର ବାର୍ତ୍ତା ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ର ନିକଟରେ ପରିପ୍ରକାଶ କରୁଛନ୍ତି। ଘର ଭଙ୍ଗା ପ୍ରାଣୀ ସରବେ ହୋଇବେ ଫନ୍ଦା ଫିକରରେ ମାତି। ଘର ଭଙ୍ଗା ପ୍ରାଣୀ ସରବେ ହୋଇବେ ଫନ୍ଦା ଫିକରରେ ମାତି। ସାଧାରଣତଃ ଲୋକମାନେ ଅନ୍ୟ ଲୋକ ପ୍ରତି ଈର୍ଷା କରିବେ। ଯଦି କୌଣସି ଲୋକ ଗୋଟାଏ ଭଲରେ ଚଳୁଛି, ତା ପରିବାର ପ୍ରତି ଅନ୍ୟ ପଡ଼ୋଶୀମାନେ, କୁଟୁମ୍ବମାନେ ଈର୍ଷାନ୍ୱିତ ହେବେ। ତେଣୁ ଘର ଭଙ୍ଗା ପ୍ରାଣୀ ସରବେ ହୋଇବେ, ଅର୍ଥାତ୍ ଦୁନିଆରେ କିଏ ଭଲରେ ରହୁ କେହି କେବେ ଚିନ୍ତା କରିବେ ନାହିଁ। ସମସ୍ତେ ପରର ଘର ଭାଙ୍ଗିବା ପାଇଁ ସଦାସର୍ବଦା ଚେଷ୍ଟିତ ରହିବେ। ତେଣୁ ଘର ଭଙ୍ଗା ପ୍ରାଣୀ ସରବେ ହୋଇବେ ଫନ୍ଦା ଫିକରରେ ମାତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବେ କେମିତି ନିଜର ଉଦର ପୂର୍ଣ୍ଣ କରିବା ନିମନ୍ତେ ଏବଂ ସମସ୍ତ ରାଜସ୍ୱ, ବ୍ରହ୍ମସ୍ୱ, ଦେବସ୍ୱ ହରଣ କରି ନିଜେ ଭଲରେ ରହିବା ନିମନ୍ତେ। ଫୁତରି ସଂସାର ଚିରମଣି ଥିବେ ତିଳେ ନ କରିଣ ଭୀତି। ସଂସାରର ସ୍ରଷ୍ଟା କେଉଁ ନିୟମରେ ସଂସାରକୁ ଗଢ଼ିଛି, ଏ ସଂସାର ପ୍ରତି ମନୁଷ୍ୟମାନଙ୍କର କି କର୍ତ୍ତବ୍ୟ ଅଛି, ସେସବୁ ବିଷୟରେ ମନୁଷ୍ୟ ଚିନ୍ତା କରିବ ନାହିଁ। ଧର୍ମକୁ ଆଖିଠାର ମାରିବା ଭଳି ଲୋକ ଅନ୍ୟର କ୍ଷତି କରି ଚାଲିବେ, ଲୋକ ଅନ୍ୟର ଅମଙ୍ଗଳ ଚିନ୍ତା କରିବେ, ଲୋକ ଅନ୍ୟ ଲୋକ କେମିତି ଦୁଃଖରେ ପଡ଼ୁ, କଷ୍ଟରେ ପଡ଼ୁ, ସେ ବିଷୟରେ ଚିନ୍ତା କରିବେ। ତେଣୁ ତିଳେ ନ କରିଣ ଭୀତି, ସେମାନଙ୍କ ମନରେ ଭୟ, ଶଙ୍କା, ଲଜ୍ଜା ଏସବୁ ଜିନିଷ ନଥିବ। ସେ ସମସ୍ତ ଠାରୁ ସେ ବହୁ ଦୂରରେ ଥିବେ। ତେଣୁ କଳିଯୁଗର ବ୍ୟକ୍ତିବିଶେଷ ମାନେ ଏ କରାଳ କଳିର ଯୁଗାନ୍ତ ସମୟରେ ମନୁଷ୍ୟମାନେ କେଉଁ ପ୍ରକାର ଭାବରେ ନିଜ ଗାରିମା ବୃଦ୍ଧି ନିମନ୍ତେ, ନିଜର ଉନ୍ନତି ନିମନ୍ତେ, ନିଜେ କେମିତି ଭଲରେ ରହିବେ ସେଥିପାଇଁ ଅନ୍ୟର ଅମଙ୍ଗଳ କରିବା, ଅନ୍ୟକୁ କଷ୍ଟ ଦେବା ଏବଂ ଅନ୍ୟକୁ ଦୁଃଖ ଦେବାକୁ କେବେ ପଶ୍ଚାତାପ କରିବେ ନାହିଁ। ତେଣୁ ଗୁରୁ ଶିଷ୍ୟଙ୍କର ବାର୍ତ୍ତାଳାପ ଚାଲିଛି। ପ୍ରତ୍ୟେକ କଳିଯୁଗର ଯୁଗାନ୍ତ ବିଷୟବସ୍ତୁ ଶିବକଳ୍ପରେ ନବଘଣ୍ଟ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ ବୁଝେଇବାର ଲାଗିଛନ୍ତି ଯେ କଳିଯୁଗର ମନୁଷ୍ୟ କେଉଁ କେଉଁ ପ୍ରକାରର ଗୁଣ ବହନ କରିବ। ତେଣୁ ଦର୍ଶକ ସମାଜ, ସଦା ସର୍ବଦା ଆପଣଙ୍କୁ ଚେତେଇବା ନିମନ୍ତେ, ଆପଣଙ୍କୁ ସାବଧାନ କରିବା ନିମନ୍ତେ ମୁନି ଋଷିମାନେ ଏ ଶାସ୍ତ୍ର ପୁରାଣର ରଚନା କରିଛନ୍ତି। ତେଣୁ ଦର୍ଶକ ସମାଜ, ସଦା ସର୍ବଦା ଧର୍ମ ପଥରେ ରହି ଈଶ୍ୱରଙ୍କର ନିକଟତର ହୁଅନ୍ତୁ, ଈଶ୍ୱରାଭିମୁଖ ହୁଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ସୁଖମୟ, ଶାନ୍ତିମୟ ଏବଂ ପ୍ରେମମୟ, ଆନନ୍ଦମୟ ହେବ।